ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଅଭିଯୋଗ ଘଟଣାରେ ସିବିଆଇର ତନାଘନା। ବିହାରରୁ ଗିରଫ ଅମିତ ଭାରତୀକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଛି ସିବିଆଇ। ପୂର୍ବରୁ ଶଙ୍କର ପୃଷ୍ଟି ସମେତ 3 ଜଣଙ୍କୁ ନେଇ ଜେରା କରିଥିଲା ସିବିଆଇ। କନ୍ଧମାଳ ବେଲଘର ଥାନା ପେଡମ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏକାଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଆଜି ବି ଚାଲିଛି କମ୍ବିଂ। ସିଆର୍ପିଏଫ୍ ଓ ଏସ୍ଓଜିର ମିଳିତ ଅପରେସନରେ କାଲି 2 ମାଓବାଦୀ ନିହତ ପରେ ଅପରେସନ ଜୋରଦାର। ଜୀବନ ନେଲା ମୁକୁଳା ଡ୍ରେନ୍। ବଲାଙ୍ଗୀର ସହର ଜଗନ୍ନାଥପଡ଼ାରେ ଅଘଟଣ। ପାଟଣେଶ୍ୱରୀ ମନ୍ଦିର ସାମ୍ନାରେ ସାଇକେଲରେ ଆସୁଥିବା ବେଳେ ଡ୍ରେନ୍ରେ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ପୂର୍ତ୍ତ ବିଭାଗ ମୁକୁଳା ଛାଡ଼ିଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇ ଚାଲିଛି ତଦନ୍ତ। ଆଜି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସେପଟେ ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷର ସହାୟତା। କର୍ଣ୍ଣାଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚିତ୍ରଦୁର୍ଗ ନିକଟରେ ଜାତୀୟ ରାଜପଥରେ ଡିଭାଇଡର ଡେଇଁ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଜଳିଗଲା ବସ୍। 10 ଜଣଙ୍କ ମୃତ୍ୟୁ। ସେପଟେ ତାମିଲନାଡୁ କୁଡ୍ଡାଲୋରରେ 2 କାର ବସ୍ ଧକ୍କାରେ 9 ମୃତ। ଆଜି ପବିତ୍ର ବଡ଼ଦିନ ପର୍ବ। ଯୀଶୁଙ୍କ ଧରାବତରଣ ପରେ ସାରା ବିଶ୍ୱରେ ସେଲିବ୍ରେସନ। ଚର୍ଚ୍ଚରେ ଭିଡ଼। ବାଇବେଲ ପାଠ ଓ ପ୍ରାର୍ଥନା ପରେ ପରସ୍ପରକୁ ଅଭିନନ୍ଦନ ଜଣାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦିଲ୍ଲୀରେ କ୍ୟାଥୋଲିକ୍ ଚର୍ଚ୍ଚ ଯାଇ ଶୁଭେଚ୍ଛା ଜଣାଇଲେ ମୋଦି। ଏବଂ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜୟନ୍ତୀ। ଦିଲ୍ଲୀରେ ବାଜପେୟୀଙ୍କ ସମାଧିସ୍ଥଳ ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ନେତା। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା।